ମତେ କିଛି ଦେଖାଯାଉନି, ମୁଁ ସେମିତି କଣ?
ବାପା, ହଉ, ହେଲା ହେଲା, ଜୋତା ପିନ୍ଧିଛ ତ? ରେଡି ହେଇକି ବସ। ବାପୁ ଯେମିତି ଜାଣିପାରିବନି ଆମେ ଆସିଛୁ ବୋଲି। ଦେଖୁଛ କେତେ ବଡ ବଡ ଘର, କେତେ ବଡ ବଡ ଗାଡି। ଚାଲ।
ହଁ, ଆରେ ହଁ, ହୋଟେଲ ନନ୍ଦନକାନନ ରିସର୍ଟ। ହଁ, ପୋଲିସ ଷ୍ଟେସନ ସାମ୍ନାରେ ପଡ଼ିବ। ହଁ, ଆଚ୍ଛା। ଆଚ୍ଛା, ଠିକ ଅଛି, ତାହେଲେ ମୁଁ ୱେଟ୍ କରିଛି। ହଁ। ଆରେ, ଆପଣମାନେ ଏଠି କ'ଣ କରୁଛନ୍ତି? ଗେଷ୍ଟମାନଙ୍କ ପାଇଁ ତ ଉପରେ ଆରେଞ୍ଜମେଣ୍ଟ ହେଇଛି, ଉପରକୁ ଯାଆନ୍ତୁ। Sorry, I am extremely sorry. ଆପଣ ଅନ୍ଧ ବୋଧେ, I mean blind.
ନାଇଁ ବାବୁ, ମୁଁ ଅନ୍ଧ ନୁହେଁ ବାବୁ। ମୋ ଝିଅ ମତେ ଚଷମାଟା ପିନ୍ଧେଇ ଦେଇଛି, ମତେ ଖାଲି ସବୁଆଡ଼େ ଅନ୍ଧାରୁଆ ଦେଖାଯାଉଛି। ମୁଁ କାହିଁ ଅନ୍ଧ ହେବି ବାବୁ? ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ପୁରା ଭଲ ମଣିଷଟାଏ।
ତମେ କିଏ ହବ? ତମକୁ ନ କହିଲା ପରେ ବି ତମେ ଏଠିକି ଆସ। କଣ ମୋ ଇଜ୍ଜତ ନିଲାମ କରିବାକୁ ଆସ?
ନାଇଁ ବାବୁ, ମୁଁ ମନା କରିଥିଲି। ବାବା ଜୋର ଜବରଦସ୍ତି ଏଠିକି ଆଣିଲେ, କହିଲେ ବଡ ପୁଅଟା ତ ବାହା ହେଲାନି, ସାନ ପୁଅର ବାହାଘର ନ ଦେଖିଲେ ମୋ ଜୀବନଟା ନିରର୍ଥକ ହେଇଯିବ।
ବିଶ୍ୱାସ କରେ ବାବୁ, ଆମେ କାହାରିକି କିଛି କହିବୁନି। କେବଳ ତତେ ଆଉ ଆମ ବୋହୂକୁ ଦୂରରୁ ଟିକେ ଦେଖି ଆମେ ଏଠୁ ଚାଲିଯିବୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ପଳେଇ ଯାଅ। ଆରେ, କେହି ଯଦି ଜାଣିବେ ତମେ ମୋ ବାପା ଆଉ ତୁ ମୋ ବାପା, ତାହେଲେ ସଲୋନୀ ହୁଏତ ଏଠି ପ୍ରଳୟ କରିଦବ।
କାହିଁକି ବାପୁ? ଆମେ ଗରିବ ହେଲୁ ବୋଲି ଆମେ କଣ ମଣିଷ ନୁହେଁ? ଆମେ କଣ ପଶୁ? ଆମର କଣ ବାପା ଆଉ ଭଉଣୀ ହବାର ଯୋଗ୍ୟତା ନାହିଁ?
ନା, ନାହିଁ। କାରଣ ତମ ବଡ଼ ପୁଅ ଗୋଟେ ଖୁନି ଆସାମୀ, ଆଉ ତମ ବଡ଼ ଝିଅ ବାହା ହେବା ଆଗରୁ କୋଳରେ ଛୁଆ ଧରି ବୁଲୁଛି। ଯୋଉଥିପାଇଁ ମୁଁ ସମସ୍ତଙ୍କୁ କହିଦେଇଛି ମୋର ବାପା ନାହାନ୍ତି ଆଉ ମୋ ଭଉଣୀଟା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି। ଆରେ, ସଲୋନୀ ଯଦି ଏ କଥା ଜାଣିବ ତାହେଲେ
ତମକୁ ରିଜେକ୍ଟ କରିଦେବି, ଏଇଆ ନା?
ସଲୋନୀ, ତମେ ଏଠି କାହିଁ ଆଇଲ?
ସବୁ ଶୁଣିଛି।
ଶୁଣିଦେଲ?
ତମେ ଏତେ ମିନ୍, ଏ କଥା ମୁଁ କେବେ ବି ଚିନ୍ତା କରିନଥିଲି।
ହଁ?
ତମ ବାପା ଗରିବ।
ହଁ।
କଣ ହେଇଗଲା ସେଇଠୁ? ମୋ ବାପା ବି ଦିନେ ଗରିବ ଥିଲେ। ଗରିବ ହେଲେ ବି ସେ ତମ ବାପା। ତମକୁ ସେ ଜନ୍ମ ଦେଇଛନ୍ତି, ପାଳି ପୋଷି ମଣିଷ କରିଛନ୍ତି।
ନାଇଁ ମାମା, ମୁଁ ତାକୁ ଜନ୍ମ ଦେଇଛି ସତ, ହେଲେ ତାକୁ ଯିଏ ପାଳି ପୋଷି ପାଠ ସାଠ ପଢେଇ ଏତେ ବଡ କରିଛି, ସିଏ ହଉଛି ତାର ଏ ଅପା, ମାନେ ମୋ ଝିଅ ସାରି।
ମୋର କି ଭାଗ୍ୟ, ବାପା ବଦଳରେ ବାପା ପାଇଲି, ମା ବଦଳରେ ବଡ ଭଉଣୀ ପାଇଲି। ଆସ ବାପା, ଅପା, ଚାଲ। ବାପୁ, ଇଏ ତମ ଅପା?
ହଁ।
ହଁ, ବାପା, ତୁ ଏଇ ଝିଅକୁ ବାହା ହେଇଛୁ? ନାଇଁ, ବାହାଘର କେବେ ବି ହେଇପାରିବନି, କେବେ ହେଇପାରିବନି।
କାହିଁକି ସାରି? ଏ ଝିଅ ତ ଖୁବ ଭଲ ଝିଅ ପରି ଜଣା ପଡୁଛି।
ନାଇଁ ବାପା, ତମେ କିଛି ଜାଣିନ। ଏ ବାହାଘର ହେଲେ ଏ ପୃଥିବୀଟା ଆଜି ପଳେଇଯିବ, ଏ ଆକାଶ ଫାଟିଯିବ।
ଏ ସାରି, ଆଲୋ ତୁ ଏମିତି କଣ କହିଯାଉଛୁ? ଆଁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, କଥା ଯାଇ କୋଉଠି ଉଠିଲାଣି, ତୁ ଏ ବାହାଘର ବନ୍ଦ କରିବା କଥା ମନେ ଧରୁଛୁ କେମିତି?
ବାପା, ତମେ କିଛି ଜାଣିନ। ଏ ବାହାଘର ହେଲେ
ହେଲେ ନୁହଁ, ଏ ବାହାଘର ଅଲରେଡି ସରିଯାଇଛି।
ଭୁଲି ଯା ସେ ବାହାଘରକୁ।
ମୁଁ ସଲୋନୀକୁ ବେଦିରେ ବସି ବାହା ହେଇଛି, ତା ମଥାରେ ସିନ୍ଦୁର ବି ଦେଇଛି।
ତା ସିନ୍ଦୁର।
କିନ୍ତୁ କାହିଁକି ଅପା, କଣ ପାଇଁ?
କାହିଁକି ନା ଏ ଝିଅଟା
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
କଣ ହେଲା? ଅଟିଗଲୁ କାହିଁକି? କଣ ହେଇଛି? ନୀରବ ହେଇଗଲୁ କାହିଁକି? କଣ?
ନାଇଁ ବାପା, କାରଣଟା ମୁଁ କହୁଛି ଶୁଣ। ମୁଁ ତମ ଘରକୁ ବୋହୂ ହେଇକି ଗଲେ ତମ ଅପାର ଛୁଆଟାକୁ ଦେଖିଦେବି। ବାହା ନ ହେଇ ପିଲାର ମା ହେଇଛନ୍ତି ଜାଣିବା ପରେ କାଳେ ତାଙ୍କୁ ଏ ଘରୁ ମୁଁ ବାହାର କରିଦେବି, ସେଇ ଡରରେ ତମ ଅପା ଆମ ବାହାଘରକୁ ସ୍ୱୀକୃତି ଦେବାକୁ ଚାହୁଁନାହାନ୍ତି। ମୁଁ ଠିକ କହିଲି ନା ଅପା? ହଁ, ସବୁ।
କିନ୍ତୁ ସଲୋନୀ, ତମେ ଏସବୁ କଥା
ଜାଣିଛି, ସବୁ ଜାଣିଛି। ସେଦିନ ତମ ଅପା ତାଙ୍କର ଜାରଜ ଛୁଆଟାକୁ ପାହାଡ଼ ତଳୁ ଫିଙ୍ଗି ମାରିଦେବାକୁ ବସିଥିଲେ। ମୁଁ ଆଉ ମୋ ବାପା ତାଙ୍କୁ ବାରଣ କରିଥିଲୁ। ତାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ, ତାଙ୍କୁ ବୁଝାଇଲା ପରେ ସେଠାରୁ ସେ ପିଲାକୁ ନେଇ ସେ ଚାଲି ଆସିଥିଲେ। ଏମିତି ସେ ପିଲାର ମୁଣ୍ଡ ଛୁଆଇଁ ଆମେ ତାଙ୍କୁ ନିୟମ ବି କରେଇଥିଲୁ। କଣ ମୁଁ ଠିକ କହିଲି ନା ଅପା? ସେଦିନର ସେ ନିୟମ କଥା ମନେ ଅଛି ନା ଭୁଲି ଯାଇ? ନାଇଁ, ସବୁ କଥା ମୋର ମନେ ଅଛି, ସବୁ ମନେ ଅଛି।
ଦେଖିଲୁ ତ ସଲୋନୀ କେତେ ଭଲ ଝିଅ। ତୋ ବିଷୟ ସବୁ କଥା ଜାଣି ମଧ୍ୟ ସେ ଦିନ ପାଇଁ ମତେ ଏ ବିଷୟ କହିନି, ଅଥଚ ତୁ କହୁଛୁ।
ଏବେ ବି ମୁଁ କହୁଛି, ତୁ ସେ ଝିଅକୁ ଜମା ବି ବାହା ହେଇପାରିବୁନି।
କାହିଁକି?
କାହିଁକି ସାରି, ତୁ ମୋ ପିଲାମାନଙ୍କ ଖୁସି ଦେଖି ସହିପାରୁନୁ? ତୁ ସତରେ ସତରେ ଗୋଟାଏ ଭଉଣୀ ନା ଡାହାଣୀ? ଆରେ, ଯୋଉଦିନ ମୋ ବଡ ପୁଅଟା ଚାକିରି ପାଇଥାନ୍ତା, ସେଇଦିନ ତାକୁ ପୋଲିସ ହାତେ ଧରେଇଦେଲୁ। ହେଲେ ଆଜି ମୋ ସାନ ପୁଅଟା ଏତେ ବଡ ଘରେ ବାହା ହେବାକୁ ଯାଉଛି, ଅଥଚ ତୁ କହୁଛୁ।
ବାପା, ମୁଁ ଯେତେବେଳେ ନିଜେ ଯାହା କହୁଛି ନିଜେ ବୁଝିପାରୁନି, ତମକୁ କଣ ବୁଝେଇବି? ହେ ବାପା, ତମେ ଏତିକି ମନେ ରଖିଥାଅ, ମୁଁ ଯାହା କହୁଛି କିଛି ଭୁଲ କହୁନି।
ଭୁଲଟା ହଉଛି ମୋର। ମୁଁ ଏଯାଏ ତମମାନଙ୍କୁ ଶୁଦ୍ଧି ହେଇନି କାହିଁକି? ଆରେ, ତମମାନଙ୍କ ପରିଚୟ ନେଇ ବଞ୍ଚିବା ଅପେକ୍ଷା ଭଲ ହବ ମୁଁ ସମସ୍ତଙ୍କୁ କହିଦେବି, ପିଲାଟି ଦିନୁ ମୁଁ ଅନାଥ ଆଶ୍ରମରେ ବଢିଛି। ବାପା ମା ପରିବାର ପରିଚୟ ନଥିବା ମୁଁ ଗୋଟେ ଜାରଜ ସନ୍ତାନ।
ଚୁପ୍! ଆବେ, ଆଜି ଭଳି ଶୁଭ ଦିନରେ ତୁ ମୋ ପିଲାମାନଙ୍କ ନାଁ ମୁହଁରେ ଧରନା। ତୋ କାଳ ଦଣ୍ଡରେ ତା ନାଁ ଧରିଲେ ତାର ଅମଙ୍ଗଳ ହବ। ତୋ ଡାହାଣୀ ଆଖି ତାଙ୍କ ଉପରେ ପଡ଼ିଲେ ତାଙ୍କର ଅଶୁଭ ହବ। ଏଇ ଚାଲ ଏଠୁ, ବହୁତ ହେଇଗଲା, ଚାଲ ଏଠୁ। ଚାଲ କହୁଛି, ଚାଲ।
ନାଇଁ ବାପା, ଯାହା ତ ହବାର କଥା ହେଇଗଲାଣି, ଅପାକୁ ତମେ କ୍ଷମା କରିଦିଅ।
ରେ ଅଲକ୍ଷଣୀ, ଆଲୋ ଶୁଣୁଛୁ? ଦେଖୁଛୁ, ଦେଖୁଛୁ ମୋ ବୋଉର ହୃଦୟଟା କେତେ ବଡ? ଭଲରେ କହୁଛି, ଚାଲ ଏଠୁ, ତା ନହେଲେ ତୋ ତଣ୍ଟି ଚିପି ମୁଁ ମାରିଦେବି।
ପାରୁଛୁ ବାପା, ମରିବାକୁ ଜମା ବି ଭୟ ନାହିଁ। ହେଲେ ମୋରି ଆଖି ସାମ୍ନାରେ ମୋ ବାପୁନର କିଛି କ୍ଷତି ହେଇଯିବ, ମୁଁ ତା ପାଇଁ ସହିଯିବି। ଏ ବାପା, ତୋ ଅପା କଥା ଟିକେ ଶୁଣ, ମୁଁ ଯାହା କହୁଛି ମିଛ କହୁନି ରେ, ସବୁ ସତ କଥା କହୁଛି। ଏ ଝିଅ ବିଷୟରେ ତୁ ଯୋଉଦିନ ଜାଣିବୁ, ଭଗବାନ ତତେ କ୍ଷମା କେବେ ହେଲେ କରିପାରିବିନି। ମୋ ସୁନା ଭାଇଟା, ତୁ ଏ ଝିଅକୁ ଜମା ବି ବାହା ହନା, ବାହା ହନା।
ତୁ ତାହେଲେ ଏଠୁ ଭଲରେ ଯିବୁନି? ଆଉ ସିକ୍ୟୁରିଟି।
ଆଉ ବାବୁ, ସିକ୍ୟୁରିଟି ଡାକିବା ଦରକାର ନାହିଁ। ମୁଁ ମୋ ଝିଅକୁ ନେଇ ଏଠୁ ଚାଲି ଯାଉଛି। ଏ ଅଲକ୍ଷଣୀ, ଚାଲ କହୁଛି, ଚାଲ କହୁଛି, ଚାଲ କହୁଛି।
ଖସି ପଡ଼ିଲେ ବି ନାହିଁ ଡର, ମତେ ଶିଖେଇଛି ବାପା ମୋର। ଖସି ପଡ଼ିଲେ ବି ନାହିଁ ଡର, ମତେ ଶିଖେଇଛି ବାପା ମୋର। ମିଛ କହି ମିଛେ କହି କାମ କରିବି।
Sorry, I am extremely sorry. ତମେ ତ ଜାଣିଛ, ଏଇ ଅପା ମୋତେ କୋଳେଇ କାଖେଇ ମଣିଷ କରିଛି। ଖାଲି ସେ ମୋ ଅପା ନୁହଁ, ମୋ ମା ପରି ସେ। ଆଉ ଯଦି ସେ ରାଗରେ କିଛି କହିଦେଇଛି, ତା ପାଇଁ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ତମେ ତା କଥା କିଛି ମାଇଣ୍ଡ କରିବନି। ହଁ, ଗେଷ୍ଟ ମାନେ ଆମକୁ ଅପେକ୍ଷା କରିଛନ୍ତି। ତମେ ଯେତେ ଶୀଘ୍ର ପାରୁଛ ଫ୍ରେଶ୍ ହେଇ ଆସ।
ଏ ସାରି ତାହେଲେ ବାପୁନର ଭଉଣୀ। ମୋ ଭାଗ୍ୟ ଭଲ, ସତ କଥାଟା ସେ କହିଲାନି। ଆଜି ସିନା କହିଲାନି, ହେଲେ ନା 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 ନା, ମତେ ଗୋଟେ କାମ କରିବାକୁ ହବ। ଯେତେ ଶୀଘ୍ର ହବ ସେ ଛୁଆଟାକୁ ହଁ।
ମତେ ଦେଇଦିଅ। ମୁଁ ଜାଣେ ଜାଣେ ସଲୋନୀ, ତମ ସିନ୍ଥିରେ ସିନ୍ଦୁରର ବର୍ଷା, ହାତରେ ଶଙ୍ଖାର ଘଡ଼ଘଡ଼ି ଆଉ ବେକରେ ମଙ୍ଗଳସୂତ୍ରର ବିପର୍ଯ୍ୟସ୍ତ ଲହରୀ। କିନ୍ତୁ ମୋ ମୁଣ୍ଡ ଉପରେ ବିପଦର ଖଣ୍ଡା, ହାତରେ ମୃତ୍ୟୁର ଡେଟ୍ ଲେଖାଥିବା କ୍ୟାଲେଣ୍ଡର ଆଉ ବେକକୁ ଲକ୍ଷ୍ୟ କରି ଭିଡ଼ି ମୋଡ଼ି ହେଉଥିବା ଯମର ଦଉଡ଼ି। ତଥାପି
ସବୁ ସତ କଥାଟା ଜାଣି ସାରିଲା ପରେ ତମେ ମତେ ଭୁଲ ବୁଝିବନି ତ?
ଆରେ ନାଇଁ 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 ସଲୋନୀ, ତମକୁ କାହିଁ ଭୁଲ ବୁଝିବି? ବରଂ ସବୁ ଭୁଲ ତ ମୋର, କାହିଁକି ନା ତମକୁ ବାହା ହେଇ ତମ ତ 3 ମାସ ଧରି ସଂସାର କରିସାରିବା ପରେ ତମ ଅସୁବିଧା ସମୟ ତମକୁ ଛାଡ଼ି ଚାଲିଯିବାଟା ହଉଛି ମୋର ଭୁଲ। ହଁ, ତମକୁ ଛାଡ଼ି ଚାଲିଯିବା ପରେ ତମକୁ କିଛି ଖବର ନ ରଖିବା ଆଉ ତମ ପାଖରେ ନ ରହିବାଟା ହଉଛି ମୋର ଭୁଲ। ସଲୋନୀ, ଜାଣିଛ ସଲୋନୀ, ଗୋଟେ ମିଛ ମର୍ଡର କେସ୍ରେ ପୋଲିସ ହାତରୁ ଲୁଚି ବୁଲୁଥିବା ମୁଁ ଗୋଟେ ଫେରାର ଆସାମୀ।
ହଁ, ତାମାନେ ତମେ
ହଁ, କେତେବେଳେ ପୋଲିସ ଆରେଷ୍ଟ କରିବ କି ଜେଲ୍ ହେବ, ଫାଶୀ ହେବ, ତାର ଠିକ ଠିକଣା ନାହିଁ। କିନ୍ତୁ ତା ପୂର୍ବରୁ
ବହୁତ ଆଶା ଭରସା ନେଇକି ଆସିଛି ନା କେବଳ ମୋ ପୁଅକୁ ଟିକେ ଦେଖିବା ପାଇଁ। କୁହ ସଲୋନୀ, ମୋ ପୁଅ ଏବେ କୋଉଠି ଅଛି, କେମିତି ଅଛି, ସେ କେତେ ବଡ଼ ହେଲାଣି?
ତମ ପୁଅକୁ ମୁଁ
କାହିଁ କାହିଁ ମୋ ପୁଅ? ହଁ?
ମାରି ଦେଇଛି।
ମାରି ଦେଇଛ?
ଶିକରଗଡ଼ି ପାହାଡ଼ ଉପରୁ ତଳକୁ ଫିଙ୍ଗି ତାକୁ ମୁଁ ମାରି ଦେଇଛି।
ଦେଇଛ?
ଆସ୍ତେ, ବଡ଼ ପାଟି କଲେ ତମର କ୍ଷତି ହବ ଜିତୁ ସାମନ୍ତ। ମୋ ବାହାଘରକୁ ପୋଲିସ ଡିପାର୍ଟମେଣ୍ଟରେ ଏସପି ଡିଏସପିଙ୍କ ଠାରୁ ଆରମ୍ଭ କରି ଆଇଜି ଡିଜି ଯାଇ ସମସ୍ତେ ଆସିଛନ୍ତି। ସେମାନେ ଯଦି ଜାଣିବେ ଗୋଟେ ଫେରାର ଆସାମୀ ଜିତୁ ସାମନ୍ତ ଏଇଠି ଅଛି, କଣ ହବ ତମ ଅବସ୍ଥା? ତମେ ଚିନ୍ତା କରିପାରୁଛ ତ?
ଯାହା ବି ହଉ, କିନ୍ତୁ ମା ହେଇ ତମେ ନିଜ ହାତରେ ନିଜ ଛୁଆକୁ ମାରି ଦେଇଛ, ଏ କଥା ମୁଁ କେବେ ଚିନ୍ତା ବି କରିପାରୁନି। ଆରେ ସଲୋନୀ, ଏତେ ନିଷ୍ଠୁର ତମେ ହେଇପାରିଲ କେମିତି?
ଆଉ ତମେ କଣ ଭାବିଥିଲ, ତମ ସନ୍ତାନଟାକୁ ସାଙ୍ଗରେ ଧରି ମୁଁ ମୋ ଲାଇଫଟାକୁ ବର୍ବାଦ କରିଦେବି?
ନାଇଁ ନାଇଁ ନାଇଁ।
ଗୋଟେ ଖୁନି ଆସାମୀ ପିଲାକୁ ମଣିଷ କରିବାକୁ ଯାଇ ମୁଁ ମୋ ଭବିଷ୍ୟତକୁ ବାଉଁଶ କରିଦେଇଥାନ୍ତି।
ତାହେଲେ ମା ହେଇ ନିଜ ଛୁଆକୁ ନିଜେ ମାରି ଦେଇ ପାରିଲ? ଛାଡ଼ିବିନି ତମକୁ। ମୋ ବଞ୍ଚିବାର ରାହା ଟିକେ ମୋଠୁ ଛଡ଼େଇ ଦେଇଛ ନା, ମୁଁ ତମକୁ କେବେ ବି ଛାଡ଼ିବିନି। ତମେ ମୋ ସବୁ ସ୍ୱପ୍ନକୁ ଦୁଃସ୍ୱପ୍ନ କରିଦେଇଛ। ମୁଁ ତମ ସବୁ ସ୍ୱପ୍ନକୁ ଏଇଠି କବର ଦେଇଦେବି।
କଣ କରିବ ତମେ? କଣ କରିପାରିବ ମୋର? ତମେ ବୋଧେ ଭୁଲି ଯାଇଛ, ନିଜ ଜୀବନକୁ ବଞ୍ଚେଇ ଲୁଚି ଲୁଚି ବୁଲୁଥିବା ଗୋଟେ ଫେରାର ଆସାମୀ ତମେ। ମୋର କିଛି କ୍ଷତି କରିବା ପୂର୍ବରୁ ଥରେ ନିଜ ବିଷୟରେ ଚିନ୍ତା କର।
ଏ, ମୋ ବିଷୟରେ ପରେ ଚିନ୍ତା କରିବି, କିନ୍ତୁ ଏବେ ତମ ନୂଆ ସ୍ୱାମୀ ଯାଇ ସବୁ ସତ କଥା କହିଦେବି। ତମେ ମୋ ପ୍ରେମିକା ଥିଲ, ମୋ ସହିତ 3 ମାସ ଧରି ସଂସାର କରିଥିଲ। ମୋ ଔରସରୁ ତମର ଗୋଟେ ଛୁଆ ଅଛି। ଆଉ ଯୋଉ ଛୁଆକୁ ତମେ ନିଜ ହାତରେ ମାରି ଦେଇଛ। ଏବେ ଯାଇ ତମ ନୂଆ ସ୍ୱାମୀ ସବୁ କହିଦେବି, ସବୁ କହିଦେବି। ନୂଆ ସ୍ୱାମୀ କିଏ?
ଯା, ଆରେ ଯାଉନ, ଆଉ ତାପରେ ଯାହା ହବ ତମେ ବୁଝିବ।
ମାନେ?
ସବୁ ସତ କଥାଟା ଜାଣି ସାରିଲା ପରେ ତମ ସାନ ଭାଇ ବାପୁନ ନିଶ୍ଚୟ ଆତ୍ମହତ୍ୟା କରିଦବ।
ବାପୁନ କାହିଁକି ଆତ୍ମହତ୍ୟା କରିବ ଏଥିରେ?
ମୋ ନୂଆ ସ୍ୱାମୀ ଜଣକ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ତମ ସାନ ଭାଇ ବାପୁନ।